ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି କାଇ କୁରକୁଟି କହନ୍ତି। ତ ୟାକୁ ଆଦିବାସୀ ବହୁଳ ଅଞ୍ଚଳ ଲୋକମାନେ ବହୁତ ୟୁଜ୍ କରନ୍ତି, କାହିଁକିନା ହେଉଛି କାଶ, କଫ, ଥଣ୍ଡା ପାଇଁ ମହୌଷଧି। ଆଉ ଯଦି ଆପଣଙ୍କ ରୁଚି ହେଉନାହିଁ, ଅରୁଚି ଲାଗୁଛି, ତ ଏଇଠୁ ଟିକେ ଖାଇଦେଲେ ଆପଣଙ୍କର ଖାଇବା ରୁଚି ମଧ୍ୟ ବଢ଼ିଯିବ ଆଉ ପଖାଳ କଂସା ଟିକେ ଆପେ ଆପେ ସରିଯିବ। ତ ଚାଲନ୍ତୁ, ଆଉ ୟା ବିଷୟରେ ଟିକେ ଆମେ ଆପଣମାନଙ୍କୁ ଦେଖେଇବୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ଚାଲିଲୁ, ଆମେ ଗାଧେଇ ଯାଉଛୁ। ଆଉ ଚାଲନ୍ତୁ, ଆଉ ଯିବା। ଆଉ କ'ଣ କ'ଣ ସବୁ ଆଜି ଆମେ ପହଞ୍ଚିଗଲେଣି ନଦୀ ତୁଠରେ। ନଦୀରେ ତ ପାଣି ନାହିଁ, ଶୁଖିଗଲାଣି ପୁରା ଠଳଠଳିଆ। ଖରାଦିନ ବହୁତ ଦିନ ଖରା କାଟୁଛି। ଆଉ ଖରାଦିନ ଆସିଲେ ଆମ ଗାଁର ପରିସ୍ଥିତି ଟିକେ ଏମିତି। ସେପଟେ ଦେଖ, ଜଙ୍ଗଲରେ ନିଆଁ ମଧ୍ୟ ଲାଗିଯାଇଛି। ତ ଦେଖନ୍ତୁ, ଫାଇନାଲି ଗଛରେ ଗୋଟେ କାଇପୁଡ଼ା ଅଛି, ସେଟା ମଧ୍ୟ ପାରିବା ପ୍ରଥମେ।
ମାଛ ନାଇଁ ପାଇଲେ ଆଉ କଣ କରିବୁ?
ଏଇଟା କିଟା କହନ୍ତି?
କୁରକୁଟି।
ହେଁ, ଏ ଖାଲି ସାଲୁ ଆଲୁ।
ମିଡ଼ିଆରେ ଛାଡ଼ିବ ନା କିଟା?
କୁରକୁଟି।
ଦେଖ ସବୁ।
କୁରକୁଟି।
ମୋବାଇଲ ଗୋଟେ ବି କଲେ।
ଆଉ ବର୍ତ୍ତମାନ ଚଢ଼ିଆ ଆମେ ବି ଗଛ ଉପରେ।
ଚାର ଗଛ କଲେ।
ଆଉ ହଉଡ଼ା ଗୋଟେ ବଢ଼ିଆ।
ନାଇଁ, ଆମର ଏ ଭାଇ ଅଛନ୍ତି ଦେଖ।
ନିହାତି ଦେଖ। ଫାଇନାଲି ଗାଧୋଇବାକୁ ପଳେଇ ଆସିଛୁ। ଆଉ ଆଦିବାସୀ ଚଟଣୀ, କାଇ ଚଟଣୀ ତ ଦେଖିଲେ। ଆଉ ବର୍ତ୍ତମାନ ମଧ୍ୟ ନା ପାରିବୁ ଗୋଟେ କାଇ। ଦେଖନ୍ତୁ, ସେଟା ଗୋଟେ ଗଛରେ ଅଛି, ତାକୁ ମଧ୍ୟ ପାରିବୁ। ଆଉ ଆପଣମାନେ ଦେଖିବେ କାଇ କାମୁଡ଼ିଲେ କେମିତି ମଜା ଲାଗେ ଆଉ ଚଟଣି ଚାଟିଲେ କେମିତି ମଜା ଲାଗେ। ହଁ, କାଇ କାମୁଡ଼ିଲେ କେମିତି ମଜା ଆଉ ଚଟଣି ଚାଟିଲେ କେମିତି ମଜା। ତ ଚାଲନ୍ତୁ, ଆଉ ଗଛରେ ଗୋଟେ ଅଛି କାଇ, ତ ସେଟା ମଧ୍ୟ ପାରିବୁ। ତ ଇଏ ହେଉଛି କାଇ ଚଟଣି। ଆମେ ଖରା ଦିନରେ ହେଉଛି ବହୁତ ଟେଷ୍ଟି ଜିନିଷ ଇଏ। ଆଉ ଖାଇବ ଆଉ ନିହାତି ଇଏ ଯିଏ ଖାଇବ ତା ପାଟିରୁ ନାଳ ଗଡ଼ିବ, ଯିଏ ଦେଖିବ ତା ପାଟିରୁ ନାଳ ଗଡ଼ିବ। ଆଉ ଇଏ ହେଉଛି ଆଉ ସିଷ୍ଟମ୍। ହଁ, ହେଲେ ଆଉ ହଁ, ଆଉ ଦେଖୁ। କାଇ କାମୁଡ଼ୁଛି ନା ରେ? ମଜା ଯେତିକି ଖାଇଲେ ଯେତିକି ମଜା ନାହିଁ, ଆଉ ଝାଡ଼ିଲେ ଯେତିକି ମଜା। ଆଉ ଚଟଣି, କାଇ ଚଟଣି, ଏ କୁରକୁଟି ଚଟଣି କହନ୍ତି। ଓହୋ, ଅଣ୍ଡା ବି କରିଛି। ଭାଇ, ଏ ଆଦିବାସୀ ଖାନା ତ ଦେଖିବେ, ଯେଉଁ ଭାଇମାନେ ଖାଇବେ ଥରେ ଯିବି, ଥରେ ଖାଇ ଦେଖନ୍ତୁ, ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ତାପରେ ତ ଖାଇବା ପାଇଁ ଖାଲି ଆପଣଙ୍କର ଲାଳ ଗଡ଼ିବ। ଆଉ ଫାଇନାଲି ଆମେ ଖାଇ ସାରିଲୁ ଆଉ ଗାଧୋଇ ପାଧେଇକିନା ଯାଉଛୁ ଘରକୁ। ଆଉ ଚାଲନ୍ତୁ, ଆଉ ଦେଖିବା ବାଟରେ ସବୁ କ'ଣ କ'ଣ ସବୁ ଘଟଣା ଘଟୁଛି, କାହିଁକିନା ଏବେ ଆମର ଜଙ୍ଗଲି ଅଞ୍ଚଳ ଆଉ ଜଙ୍ଗଲି ଏରିଆ, ଆଉ ଜଙ୍ଗଲି ଅଞ୍ଚଳରେ କ'ଣ ସବୁ ମିଳେ ଆପଣମାନେ ଦେଖିବେ। ଜଙ୍ଗଲରୁ କାଇ, କୁରକୁଟି, କଲେଇ ଆଉ ସବୁକିଛି ବିଭିନ୍ନ ପ୍ରକାର ଜିନିଷ ମିଳେ। ଆଉ ଦେଖନ୍ତୁ, ଏଟା ଚାର ଗୋଟେ, ଚାର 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 ବି ଚଢ଼ିଛି ଆମର। ଦେଖନ୍ତୁ, କୁଆଡ଼େ ଚଢ଼ିଛି ଚାର ଗଛରେ। ହଁ, ଚାର ପାଚି ନା ବି ପାଚିଛି। ଆଉ ଝଉଣୁ ଦେଖନ୍ତୁ ଚାର। ଆଉ ପିଲା ପୁରା ନିର୍ଭୟରେ ହନୁମାନଙ୍କର ଭଳିଆ କେମିତି ପାରୁଛି ଭଳିଆ। ଓହୋ, ଦେଖନ୍ତୁ, ଏ କଞ୍ଚା ବି ଅଛି ଆଉ କିଛି ପାଚି ବି ଯାଇଛି। ଆଉ କଞ୍ଚା ଖାଇଲେ ବି ବହୁତ ଟେଷ୍ଟି। ହଉ ହଉ, ଚାଲ ଚାଲ ଚାଲ। ତ ଫାଇନାଲି ଆମେ ଘରକୁ ଚାଲିଲୁ। ଯାଇଥିଲୁ ଗାଧେଇ, ଧରିଲୁ କାଇ, ଝାରିଲୁ କାଇ, ଆଣିଲୁ ହେଉଛି ଚାର।
ଆଉ ଦେଖିଥାନ୍ତି କେନ୍ଦୁ, କଲେଇ, କାଇ ବିଭିନ୍ନ ପ୍ରକାର। ଆଉ ଝରାଳିଟା ହେଉଛି ଆମର କାବୁଲୁ, କାଇ ଝରାଳି ନାଇଁ। ବର୍ତ୍ତମାନ ଘରକୁ ପଞ୍ଚା ପଞ୍ଚା ହେଇଗଲାଣି। ଶିବ ମାଡ଼ିବ।
କୁରକୁଟି।
ହେଁ, କାଇ ହେଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଜଙ୍ଗଲରେ କୁହାଯାଏ କାଇ। ଆଉ ଏଇ କାଇଟାକୁ ସର୍ବପ୍ରଥମେ ଗଛରୁ ବାରିବେ, ତାପରେ ଗୋଟେ ଖରାରେ ଶୁଖେଇଦେବେ। ଖରାରେ ଶୁଖି ସାରିଲା ପରେ, କାଇ ସବୁ ମିଶାଇଲା ପରେ ଆଣିବେ ଆଉ ତାକୁ ଚଟଣି କରିବେ। ଚଟଣି କହିଲେ ତାକୁ ଗୋଟେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଧନିଆ ପତ୍ର ନେଲେ ଆଉ ଆପଣ ଥରେ ଯଦି ଖାଇବେ, ତାକୁ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତ ଯଦି ଆପଣମାନେ ଜଙ୍ଗଲରେ, ଜଙ୍ଗଲୀ ଅଞ୍ଚଳରେ ବାସବାସ କରିଥାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖିବେ, ବହୁତ ହି ଟେଷ୍ଟି, ବହୁତ। ଆଉ ଥରେ ଖାଇଲେ ପାଟିରୁ ଲାଳ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ୱାଓ, ଫାଇନାଲି କାଇ ଚଟଣୀ ରେଡ଼ି। ଇଏ ତ ଦେଖିବା ଟିକେ।